ରାମହରି ପାଢ଼ୀ ଲେଖିଲେ ଆଜ୍ଞା, କହିଲେ ତାହେଲେ ହଂସରାଳି ହଂସମାନେ ଗତି କଲାବେଳେ ଏ ନାରୀର ଏଇ ଯୋଉ ଝିଅଟା ଯାଉଛି, ଗତି କରୁଛି, ଯୋଉ ଚାଲୁଛି, ଠିକ ହଂସ ପ୍ରାୟ ଇଏ ଚାଲି ଚାଲି ଯାଉଛି। ଜାଣିଲୁ ପୁଅ, ଏଇ ପ୍ରକାର ନବଯୌବନରେ ପହଞ୍ଚିବା ପରେ ଝିଅଟା ଯେମିତି ପହଞ୍ଚିଲା, ଗୋଟିଏ ପେଣ୍ଡୁଟିଏ ଧରିକି ବାପରେ ବେଳାଭୂମିରେ ବୁଲୁଛି। ବୁଲୁଥିବା ସମୟରେ ଆକାଶ ମଣ୍ଡଳରେ ସୂର୍ଯ୍ୟ ଦେବତା ବାପରେ ଗତି କରୁଛନ୍ତି। ସୂର୍ଯ୍ୟଙ୍କର ନଜର ପଡ଼ିଗଲା। କହିଲେ ବାବା ହରେ, ମର୍ତ୍ତ୍ୟ କଟକରେ ପୁଣି ଏଭଳିଆ ସୁନ୍ଦରୀ ଦର୍ଶନ କରୁଛନ୍ତି ଆଜ୍ଞା ସୂର୍ଯ୍ୟ ଦେବତା। ତାଙ୍କ ମନଟି ଆକର୍ଷିତ ହେଲା। ଏଇ ବାଳାମଣି ପାଖକୁ ସେ ଗୋଟିଏ ବ୍ରାହ୍ମଣ ବେଶରେ ଆସିକି ପହଞ୍ଚିଗଲେ। ଯେମିତି ବ୍ରାହ୍ମଣ ବେଶରେ ପହଞ୍ଚିଗଲେ, ବାଳାମଣି ଯେତେବେଳେ ଦେଖିଦେଲା ବାପା, କାଳେ ତାର ସତୀତ୍ୱକୁ କିଏ ନଷ୍ଟ କରିଦେବ, ତେଣୁ ଆଗକୁ ଆଗକୁ ଦୌଡ଼ିଲା। ସୂର୍ଯ୍ୟ ତ ବ୍ରାହ୍ମଣ ବେଶରେ ଆସିଛନ୍ତି, ସେ ଜଣେ, ହେ ସୁନ୍ଦରୀ, ଆରେ ମୋ ନିକଟକୁ ଟିକେ ଆସ ନା, କୁଆଡ଼େ ଚାଲି ଯାଉଛ? ଯେତେ ପ୍ରକାର ଗୁଣଗ୍ରାହୀ କହିଲେ ବି ମଧ୍ୟ ବାଳାମଣି ଆଉ ଶୁଣିବାର ନାହିଁ। ଏ ବ୍ରାହ୍ମଣଟା କିଏ? ମୁଁ ତ ଏକୁଟିଆ ଏ ବେଳାଭୂମିରେ ଅଛି, କାଳେ ମୋ ସତୀତ୍ୱକୁ ନଷ୍ଟ କରିବ। ତେଣୁ ଭୟରେ ତା ସତୀତ୍ୱକୁ ରକ୍ଷା କରିବା ପାଇଁ ଆଗକୁ ଆଗକୁ ଚାଲି ଯାଉଛି କିଏ ସେ ନା ବାଳାମଣି। ଯେତେ ସୂର୍ଯ୍ୟ ଡାକିଲେ ସେ ଶୁଣୁନି ଆଜ୍ଞା। ସୂର୍ଯ୍ୟ ଏଇଠି କହୁଛନ୍ତି, କବିବର ରାଧାନାଥ ରାୟ, ବୁଢ଼ା ପଦ ବାବା କଣ କହିଲେ? କଲା ମୋର କାହେ ପଳାଏଛ ସୁନ୍ଦରେ ଆରେ ଚରଣ କିଙ୍କର କିମ୍ପା ଏଡ଼େ ତୋର? କଲା କାହିଁ ପଳାଇଛୁ ସୁନ୍ଦରୀ ହୋଇ ଏଡ଼େ କାତର, କାହିଁ ବିକଳିତ, କାହିଁ ଭୟରେ ପଳଉଛୁ? ଚରଣ କିଙ୍କର ଦାସକୁ କିମ୍ବା ଏଡ଼େ ତୋ ଡର? ତୋ ପାଦ ତଳର ଯିଏ ଦାସ, ଏ ଦାସକୁ ଦେଖିକି ଏମିତି କାହିଁ ଭୟ କରି ପଳଉଛୁ? କଣ ହେଇଛି, ଆସ ନା। ଯେତେ ପ୍ରକାର କହିଲେ ମଧ୍ୟ ଶୁଣିଲେ ନିଗୁଣଗ୍ରାହୀ ବିଦ୍ୱାନ ମଣ୍ଡଳୀ। ସେଦିନ ସେ ଝିଅ ଯେତେବେଳେ ନ ଶୁଣିଲେ, ଆଗକୁ ଆଗକୁ ଦୌଡ଼ିଲେ। ସେଇଠି ସୂର୍ଯ୍ୟ ଦେବତା କହିବାକୁ ଲାଗିଲେ, କଲା ମୋର ମୁହଁ ମାରି କାଳେ କଚାଡ଼ି ବାଳା ପଡ଼ିବୁ ଝୁଣ୍ଟେ,
ଏ ବାଳା ପଡ଼େ ଝଣ୍ଟେ,
କାଳେ କଚାଡ଼ି ବାଳା
ଝଣ୍ଟେ ରେ ବାଳା ପଡ଼େ ଝଣ୍ଟେ,
ଠାକୁର ଜୀବ କୋମଳ ଚାରୁ
ଚରଣ ଫୋଟେ, ଚାରୁ ଚରଣ ଫୋଟେ।
କହିଲେ ତୁ ଯୋଉ ପ୍ରକାର ଯାଉଛୁ, ତୋର ଯୋଉ ଗତିଟା ଯୋଉ ସ୍ପିଡି ରହୁଛି, ଯଦି ଝୁଣ୍ଟି କୋଉଠି କଚାଡ଼ି ହେଇ ପଡ଼ିବ ନା, କଅଁଳିଆ ପତ୍ର ଭଳି ତୋର ଯୋଉ କୋମଳ ଚାରୁ ଚରଣ, ତା ଦେହରେ ଯଦି କୌଣସି କଙ୍କଦିକା ଫୁଟିଯାଏ, ବହୁତ କଷ୍ଟ ହବରେ ସୁନ୍ଦରୀ। ଆରେ ଆସ ନା ମୋ ନିକଟକୁ। ଆସିଲେ ମୁଁ କ'ଣ କରିବି ଜାଣିଛ? ବ୍ରାହ୍ମଣ ରୂପେ ସୂର୍ଯ୍ୟ ଜଣେଇଲେ, ଆପଣମାନଙ୍କର କବି ଯୋଗୀ ଡକ୍ଟର ପ୍ରସନ୍ନ ପାଟଶାଣୀ ଗୋଟାଏ ପଦ ଲେଖିଦେଲେ। ସୂର୍ଯ୍ୟ କହୁଛନ୍ତି ଆଜ୍ଞା, କହିଲେ କ'ଣ କରିବି ଜାଣିଛୁ? କଲା ମୋର ପୁଅ ବାଇ ଚଢେଇକି କହିଦେବି ମୁହିଁ, କଲା ବାଇ ଚଢେଇକି କହିଦେବି ମୁହିଁ, ତୋଳି ଦେବ ନୀଡ଼ଟିଏ ହୋ,
ନୀଡ଼ଟିଏ
କାକଳି କୁଞ୍ଜରେ ମହାଶୂନ୍ୟ ଥାଇ ଶୁଣୁଥିବୁ ଗୀତଟିଏ,
ଗୀତଟିଏ।
ବାଇ ଚଢେଇକି କହିଦେବି ରେ ସୁନ୍ଦରୀ, ସୁନ୍ଦରିଆ ସୁନ୍ଦରିଆ ବସା ତୋ ପାଇଁ ତିଆରି କରିଦେବେ। ଖରା ବର୍ଷା ଶୀତ କାକର ସଦାବେଳେ ତା ଭିତରେ ରହି ପବନରେ ହଲୁଥିବୁ। ପକ୍ଷୀମାନଙ୍କୁ କହିଦେବି, ଗୁଣୁ ଗୁଣୁ କରି ପ୍ରକୃତିର ସଙ୍ଗୀତକୁ ତୋର କର୍ଣ୍ଣରେ ଶୁଣେଇବେ। ଆରେ ଆସ ନା, ଆସିବନି? ଖାଲି ସେତିକି ନୁହେଁ, କଲା ମୋର ମୟୂରୀର ପୁଚ୍ଛ ଆଣିବି ତୋ ପାଇଁ, ପିନ୍ଧିବୁ ତୋ ବସ୍ତ୍ର କରେ,
ଡାରେ ଲାରେ ଲା ଓ ଡାରେ ଲାରେ ଲା ଲା,
ଆଙ୍ଗୁଳି ଲାଗି ବାଘ ଦାନ୍ତି ଦେବି ଜଙ୍ଗଲ ଜଙ୍ଗଲ ବୋଲେ।
ଡାରେ ଲାରେ ଲା ଓ ଡାରେ ଲାରେ ଲା ଲା।
କହିଲେ ସୁନ୍ଦରୀ, ମୟୂରୀ ମାନଙ୍କର ପୁଚ୍ଛ ଆଣିକି ତୋତେ ଦେବି, ତା ଦେହରେ ସୁନ୍ଦରିଆ ସୁନ୍ଦରିଆ ଶାଢ଼ୀ କରି ତୋ ଦେହରେ ଯେତେବେଳେ ପରିଧାନ କରିବୁ, ତୋ ଅଙ୍ଗମଣ୍ଡିତ ହବ, ତୋ ସୌନ୍ଦର୍ଯ୍ୟଟା ଦ୍ୱିଗୁଣିତ ହେଇଯିବ ରେ ସୁନ୍ଦରୀ।
ଦରକାର ନାହିଁ।
ଆଉ ଜଙ୍ଗଲ ଜଙ୍ଗଲ ବୁଲିକି ବାଘ ରାନ୍ଧି ଦେବି, ଆଉ ସୁବର୍ଣ୍ଣର ମୁଦ୍ରିକାର ଆବଶ୍ୟକ ହବନି। ଖାଲି କଣ ସେତିକି? କଳା ମୋର ସମୁଦ୍ର ଉଝାଳେ ସମ ଆଣିବେ ମୁକୁତା,
ଏ ଆଣେ ମୁକୁତା,
ସମୁଦ୍ର ଉଝାଳେ
ଆଣିବି
ଆଣିବେ ମୁକୁତା,
ମୁକୁତା, ଆଣିବେ ମୁକୁତା,
ସେଥିରେ କରିବ ମାଳ,
ସେଥିରେ କରିବ ହାର,
ଆଣିଦେବି ପରା
କରିବି ତୋର
ମଥାରେ ଖସେବ
ମତାରେ କତେ
ଭାଟୁଆର ପର।
ପର ଭାଟୁଆର।
କହିଲେ ହେ ସୁନ୍ଦରୀ,
ମୁଁ ସୁନ୍ଦରୀ ନୁହଁ, ମୁଁ ପଚାରି
ତୁମ ଗୋଟେ ମୁକ୍ତାର ହାର ଦେବି,
ମୋର ଦରକାର ନାହିଁ।
ତୁମ ପାଇଁ ସମୁଦ୍ରର ଜଳକୁ ମୁଁ ଶୁଖେଇ ଦେଇପାରେ,
ତମେ କିଏ ବୋଲି କିଏ ଯା,
ଆଉ ତମ ମସ୍ତକ ମଣ୍ଡନ ପାଇଁ କୁମ୍ଭାଟୁଆର ପର ଆଣିକି ଦେବି ରେ ସୁନ୍ଦରୀ। ଆସ ନା,
ତମେ ତମ ବାଟରେ ଯା।
ମତେ କଣ ବ୍ୟତିକ୍ରମ ବୋଲି ବିଚାର କରୁଛୁ ନା କଣ?
ତମେ ମତେ ଏକୁଟିଆ ବୋଲି ଏମିତି କଣ କହୁଛ?
ଏକୁଟିଆ ଦେଖିକି ତ ଗୋଟେ ଝିଅ ପାଖକୁ ପୁଅଟେ ଆସିଥାଏ
ତମେ ନୁଙ୍ଗୁଡା।
ମାନେ। ଆରେ ଆସ ନା।
କାନ୍ଦିବି।
ସଜ୍ଜନ ମଣ୍ଡଳୀ, ଯେତେ ପ୍ରକାର ଚାଟୁକ୍ତି ସେଦିନ କଲେ ବି ମଧ୍ୟ ଆଉ ବାଳାମଣି ନିଜର ସତୀତ୍ୱ କାଳେ ଚାଲିଯିବ, ସୂର୍ଯ୍ୟଙ୍କ ନିକଟରୁ ଖସିବା ପରେ ଚାଲିଗଲା। ଲମ୍ବା ପ୍ରଦାନ କଲା ବାପାର ମହୋଦଧିକୁ। ସାଗର ଗର୍ଭରେ ଗୋଟାଏ ବିରାଟ ମାଛ ଥିଲା ରାଘବ। ରାଘବ ମନ ମଧ୍ୟରେ ବିଚାର କଲା, ଏଇଟା ବୋଧହୁଏ ମୋ ଖାଦ୍ୟ ଆସିଲା ରେ। ଖାଦ୍ୟ ବିଚାର କରିକି ଯେତେବେଳେ ଖାଇବା ପାଇଁ ଧରିଛି, ସେ ସଜ୍ଜନ ମଣ୍ଡଳୀ, ସାଗର ରାଜା ହଉଛନ୍ତି ରାଜା ବରୁଣ। କହିଲେ କିଏ ଅଛ ରେ? ଜଣା ପଡୁଛି ଗୋଟେ ମନୁଷ୍ୟ ପିଲାକୁ ଏ ରାଘବ ଗିଳିବାକୁ ଚେଷ୍ଟା କରୁଛି।
ଆଜ୍ଞା,
ଏ ରାଘବକୁ ହତ୍ୟା କରି ତାର ମୁଖ ମଧ୍ୟରୁ ସେ କନ୍ୟାକୁ ଉଦ୍ଧାର କର,
ଯେ ଆଜ୍ଞା ମହାରାଜ।
ଯାଅ। ଚାଲିଗଲେ ଗୁଣଗ୍ରାହୀ ବିଦ୍ୱାନ ମଣ୍ଡଳୀ ସୈନ୍ୟମାନ ରାଘବକୁ ବଦ୍ଧ କରି ସେ କନ୍ୟାଟାକୁ ଯେତେବେଳେ ବରୁଣ ରାଜାଙ୍କ ପାଖରେ ସମର୍ପଣ କରାଗଲା, ତାର ଚେତା ହଜି ଯାଇଥିଲା। ଅନେକ ସମୟ ପରେ ସେ ଝିଅ ଚେତା ପାଇଲା। ଚେତା ଫେରି ପାଇବା ପରେ ବରୁଣ ରାଜା ତାକୁ ପଚାରିଲେ ତାର ପରିଚୟ କଣ। ଯେମିତି ପରିଚୟ ପଚାରିଲେ, ସେ ଝିଅ ତାର ପୂର୍ବର ସ୍ମୃତିକୁ ସବୁ ହରେଇ ଦେଇଥିଲା,
ଆ ମେମୋରି ଫେଲ।
ତାର ପୂର୍ବର କଥା ଆଉ କିଛି ମନେ ନଥିଲା ରେ ମା। ତାକୁ ଯେତେ ଯାହା ପଚାରିଲା ଆଉ କହିପାରିଲାନି। ସେଇଦିନ ଠାରୁ ବରୁଣ ରାଜା ମନରେ ବିଚାର କଲେ, ଏ କନ୍ୟାଟା ଆଜିଠାରୁ ମୋ କନ୍ୟା, ତାକୁ ଝିଅ କଲେ ରେ ମା।
ଆଜ୍ଞା, ତମେ ଆମ କଲେଜରେ ପଢିବ, ମୁଁ ତମକୁ ନବା ଆଣିବା କରିବି।
ହେ ରହ, ତୁ କଣ କରିବୁ?
ନାଇଁ, ଆପଣଙ୍କର ଝିଅ, ମୁଁ ହେଲି ଆପଣଙ୍କ କଣ ଦାସ, ମାନେ ଆପଣଙ୍କ ପିଏ, ମୁଁ ଆକୁ ନବା ଆଣିବା କରିବି କ୍ଲାସ ସ୍କୁଲକୁ।
ବହ ଅଲ୍ଲା ଯୋଉ କହିଲା ମୋ ଝିଅକୁ ଇଏ ନେଇକି ଯିବ ସ୍କୁଲକୁ। ପୁଅ ଏଇଠି ବରୁଣ ରାଜା ବାପରେ ନାମିତ କଲେ, ତାର ଗୋଟେ ନୂଆ ନାମ ଦେଲେ ରେ ମା।
ନା କଣ
ଇଏ ସାଗର ଗର୍ଭରେ ଭାସି ଆସୁଥିଲା, ମୀନ ମୁଖରୁ ଏକୁ ଉଦ୍ଧାର କରାଗଲା। ତେଣୁ ସେଇଦିନ ଠାରୁ ତାର ନାମ ଦେଲେ କଲା ପୁଅ ମୀନ କନ୍ୟା ସାଗରିକା ର ନାମ ହେଲା ତାର ମୀନ କନ୍ୟା ସାଗରିକା। ବରୁଣ ରାଜାର ଝିଅ ସିଏ ହେଇଗଲେ। ଆଚ୍ଛା, ବରୁଣ ହଉଛନ୍ତି ଆଜ୍ଞା ସମୁଦ୍ର ରାଜା।
ଆଜ୍ଞା,
ତାଙ୍କ ଝିଅ ଯେତେବେଳେ ହେଲେ ସେ କୋଉଠିକି ବୁଲିବାକୁ ଯିବେ?
ସେଇ ସମୁଦ୍ର ବେଳାଭୂମିକି
ସମୁଦ୍ରର ବେଳାଭୂମିରେ ପୁନର୍ବାର ଯେମିତି ବୁଲିବା କଥା ସେ ଝିଅ ବୁଲୁଛି।
ଆଜ୍ଞା
ସୂର୍ଯ୍ୟ କଣ ତାଙ୍କ ଗତିପଥଟାକୁ ବନ୍ଦ କରିଦେବେ?
ବିଲକୁଲ
ସିଏ ସେମିତି ଯାଉଛନ୍ତି।
ସେ ତାଙ୍କ ଡ୍ୟୁଟି କରୁଛନ୍ତି।
ଇଏ ଖେଳୁଥିବା ବେଳେ ସୂର୍ଯ୍ୟଙ୍କର ପୁନର୍ବାର ଦ୍ୱିତୀୟ ବାର ନଜର ପଡ଼ିଲା ଏ ଝିଅ ଉପରେ। ସୂର୍ଯ୍ୟ ମନରେ ବିଚାର କଲେ, ସେଦିନ ଯୋଉ ଝିଅଟା ସାଗର ଗର୍ଭରେ ଲୀନ ହେଇଯାଇଥିଲା, ସେ କ'ଣ ସେଦିନ ପ୍ରାଣ ହରେଇ ନଥିଲା? ସେଇ ଝିଅ ତ ଇଏ, ସେ ବଞ୍ଚିଛି ନା କ'ଣ? ଆଉ ମୁଁ ସେଦିନ ତା ପାଖକୁ ବ୍ରାହ୍ମଣ ବେଶରେ ଯାଇଥିବାରୁ ହୁଏତ ମତେ ସେ ପସନ୍ଦ କଲାନି। ଆଜି ଆଉ ମୋର ସେ ବ୍ରାହ୍ମଣ ବେଶ କି ଅନ୍ୟ କୌଣସି ବେଶରେ ଯିବା କିଛି ଆବଶ୍ୟକ ନାହିଁ। ଆଜି ମତେ ମୋ ନିଜ ସ୍ୱରୂପକୁ ଧାରଣ କରିକି ଯିବାକୁ ପଡ଼ିବ। ପୁଅ, ଦ୍ୱାଦଶ ସୂର୍ଯ୍ୟ ଭିତରୁ ଗୋଟାଏ କଳାରେ ବାପାରେ ସୂର୍ଯ୍ୟ ନାରାୟଣ ଆବିର୍ଭାବ ହେଲେ କନ୍ୟା ନିକଟରେ। ସାଗରର ବେଳାଭୂମି, ଆଉ କେହି ନାହାନ୍ତି ରେ ବାପା। ହଠାତ୍ ଆସି ସୂର୍ଯ୍ୟ ପଚାରି ଦେଲେ, କହିଲେ, ହେ ସୁନ୍ଦରୀ, ଏ ସାଗର ବେଳାଭୂମିରେ ତୁମେ ଏକା ଏକା ଏକୁଟିଆ ଏକୁଟିଆ ଏ ଜାଗାରେ ବୁଲୁଛ,
ତମକୁ ଡର ଲାଗୁନି?
ତୁମର ପରିଚୟଟା, ତମ ନାଁ କ'ଣ?
ସାଗରିକା।
ସାଗରିକା। ବାহ, ନାଁଟା ଯେମିତି ସେମିତି ସାଗର ବେଳାଭୂମିରେ ବୁଲୁଛ ନା, ନିଶ୍ଚିତ ସାଗରିକା ହେଇଥିବ ନାଁଟା, ବହୁତ ସୁନ୍ଦର।
ମତେ ଛାଡ଼ିଦଉନ, ମୁଁ ଫୁଟେଇବି। ଏଇଠି ସୁନ୍ଦରୀ, ତମେ ଏକୁଟିଆ ଯୋଉ ସମୁଦ୍ର କୂଳରେ ବୁଲୁଛ, ତମକୁ ଡର ମାଡୁନି? ଏପଟକୁ ଆସୁନ। ତମ ମୁହଁ ଦେଖିଲେ ମତେ କେମିତି କେମିତି ଲାଗୁଛି, ମୋ ଦିହ ମୁଣ୍ଡ କଣ କଣ ହେଇଯାଉଛି।
ତଥାପି କେମିତିଆ? ଦୁଇ ଚାରି ପଦ କଥାରେ ମନ ସହିତ ମନ ମିଶିଗଲା ଗୁଣଗ୍ରାହୀ ବିଦ୍ୱାନ। ଏ ପୁଅ କଲା ମୋର ଅସଲି ଲୁହାକୁ ଚୁମ୍ବକ ଯେନେ ହୋଇ ଟାଣେ,
ଏ ଜଲେ ଓଏ ଟାଣେ
ଯୁବା ପୁରୁଷ ଗୋଟେ ମତେ ନିଏ ଯୁବକ